ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ଜଣେ ଗର୍ଭବତୀ ମୃତଦେହ ସ୍ପର୍ଶ କରେ ନାହିଁ କାହିଁକି, ତାର କାରଣ କ'ଣ ରହିଛି। ଆସନ୍ତୁ ଏଇ ଭିଡ଼ିଓରେ ଆମେ ସମସ୍ତେ ମିଶିକି ଜାଣିନେବା। ଦେଖନ୍ତୁ, ଗର୍ଭାବସ୍ଥା ସମୟରେ ଜଣେ ନାରୀର ଦେହ ରୋଗ ବୈରାଗ୍ୟ, ମାନସିକ ସ୍ଥିତି ଆଦି ପ୍ରତି ଅତି ସମ୍ବେଦନଶୀଳ ଥାଏ। ସେଥିପାଇଁ ଶବକୁ ଦେଖି ଯଦି କୋହ ସମ୍ଭାଳି ନପାରି ଯଦି ସେ ବହୁତ କାନ୍ଦିଥାଏ କିମ୍ବା ଦୁଃଖିତ ହୁଏ ବା ବହୁତ ଚିନ୍ତା କରେ ସେ ବିଷୟରେ, ତେବେ ନିଜର ଦେହ ଖରାପ ହେବା ସହ ଏହା ଗର୍ଭସ୍ଥ ଶିଶୁ ପାଇଁ ମଧ୍ୟ ଭଲ ନୁହେଁ। ଗର୍ଭ ନଷ୍ଟ ମଧ୍ୟ ହେଇଯିବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ଜଣେ ଗର୍ଭବତୀ ମହିଳାଙ୍କୁ ମୃତଦେହକୁ ସ୍ପର୍ଶ କରିବା ପାଇଁ ବା ତାଙ୍କ ପାଖକୁ ଯିବା ପାଇଁ ବାରଣ କରାଯାଇଥାଏ। ରାତିରେ ଝରକା ଖୋଲା ରଖିବା କାହିଁକି, ଆସନ୍ତୁ ସେ ବିଷୟରେ ଆଜି ଆମେ ଜାଣିବା। ଆମେ ଶ୍ୱାସ ଦ୍ୱାରା ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାଉ ଏବଂ ଅଙ୍ଗାରକାମ୍ଳ ଗ୍ୟାସକୁ ତ୍ୟାଗ କରିଥାଉ। ରାତିରେ ଯଦି ବନ୍ଦ କୋଠରୀ ମଧ୍ୟରେ ଆମେ ଶୋଇବା, ତାହେଲେ କୋଠରୀ ମଧ୍ୟରେ ଥିବା ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ଅଧିକ ବଢ଼ିଯାଏ। ଅଙ୍ଗାରକାମ୍ଳର ଗ୍ୟାସ ଅଧିକ ଯଦି ବଢ଼ିଯିବ, ତାହେଲେ ଆମର ଦେହ ନିସ୍ତେଜ ହୋଇଯିବ। ଦେହ ଯଦି ଆବଶ୍ୟକ ପରିମାଣର ଅମ୍ଳଜାନ ପାଇପାରେ ନାହିଁ, ବିଭିନ୍ନ ଦୁଃସ୍ୱପ୍ନ ମଧ୍ୟ ଆମକୁ ଦେଖିବାକୁ ପଡ଼ିପାରେ। ସେଥିପାଇଁ କୋଠରୀର ଝରକା ଖୋଲା ରଖିଲେ ବା ରୁମ୍ର ଝରକାକୁ ଖୋଲା ରଖିଲେ ବାୟୁ ଆପଣଙ୍କର ସହଜରେ ଚଳପ୍ରଚଳ ହୋଇପାରିବ। କୋଠରୀର ବାୟୁରେ ଅମ୍ଳଜାନ ଆବଶ୍ୟକ ପରିମାଣରେ ରହେ। ତେଣୁ ରାତିରେ ଝରକା ଖୋଲା କରି ଶୋଇବାର ସେଥିପାଇଁ ନିୟମ ରହିଛି। ଏବଂ ରାତିରେ ଆପଣ ଯଦି ପାରିବେ ଝରକାକୁ ସବୁବେଳେ ଖୋଲା କରିକି ଶୁଅନ୍ତୁ। ଠିକ୍ ଅଛି। ଆସନ୍ତୁ ଜାଣିବା ବରକନ୍ୟା ମୁକୁଟ ପିନ୍ଧନ୍ତି କାହିଁକି ବିବାହ ସମୟରେ। ଦେଖନ୍ତୁ, ଆମେମାନେ କରୁଥିବା ସମସ୍ତ କର୍ମ ହେଉଛି ତିନି ଭାଗରେ ବିଭକ୍ତ: ରାଜସିକ, ତାମସିକ ଓ ସାତ୍ତ୍ୱିକ। ଏଇ ତିନି ଭାଗରେ ଆମର ସବୁ କର୍ମ କରାଯାଏ। ବିବାହ ଏକ ରାଜସିକ କର୍ମ ବା ରାଜସିକ କାମ, ତେଣୁ ସବୁ ରାଜକୀୟ ଢଙ୍ଗରେ ହିଁ ହୋଇଥାଏ। ତେଣୁ ବିବାହ ସମୟରେ ମୁକୁଟ ପିନ୍ଧାଇ ରାଜା ଓ ରାଣୀ ରୂପେ ସଜାଯାଇଥାଏ। ପୂର୍ବରୁ କିନ୍ତୁ ଏପରି କିନ୍ତୁ ନଥିଲା। କେବଳ ରାଜାମାନେ ଯଦି ବିବାହ କରିବେ, ତାହେଲେ ସେମାନେ ହିଁ ମୁକୁଟ ପିନ୍ଧି ସୈନ୍ୟ ସାମନ୍ତକୁ ନେଇକି ବିବାହ କରିବାକୁ ଯାଉଥିଲେ। କେବଳ ରାଜାମାନେ ହିଁ ମୁକୁଟ ପିନ୍ଧୁଥିଲେ। ଆଉ ଯେତେବେଳେ ବ୍ରାହ୍ମଣମାନେ ବିବାହ କରୁଥିଲେ, ସେମାନେ ଯଜ୍ଞ ସମୟରେ ହିଁ କନ୍ୟାମାନଙ୍କୁ ବିବାହ କରୁଥିଲେ ବା ଗ୍ରହଣ କରୁଥିଲେ। ଶୂଦ୍ରମାନେ ଖାଦ୍ୟପେୟର ଆସରା ଜମାଇ ବିବାହ କରୁଥିଲେ ବା ଭୋଜି ଭାତ କରିକି ଶୂଦ୍ରମାନେ ବିବାହ କରୁଥିଲେ। ବୁଝିପାରିଲେ କ'ଣ କହିଲି? ଦେଖନ୍ତୁ, ରାଜାମାନେ ମୁକୁଟ ପିନ୍ଧି ସୈନ୍ୟ ସାମନ୍ତ ଧରି ବିବାହ କରୁଥିଲେ, ବ୍ରାହ୍ମଣମାନେ ଯଜ୍ଞ କରିକି ବିବାହ କରୁଥିଲେ, ଶୂଦ୍ରମାନେ ଖାଦ୍ୟପେୟ ବା ଭୋଜିଭାତ କରି ବିବାହ କରୁଥିଲେ। ଏଇ ସମସ୍ତ ବର୍ଣ୍ଣର ଲୋକମାନେ କିନ୍ତୁ ବର୍ତ୍ତମାନ କ'ଣ କରାଯାଉଛି, ସମସ୍ତ ବର୍ଣ୍ଣର ଲୋକମାନଙ୍କର ବିବାହ ସବୁ ମିଶ୍ରିତ ହୋଇଯାଇଛି, ସମସ୍ତଙ୍କର ମାନେ ସେମ୍ ହେଇଯାଇଛି, ମିଶିକି ହେଇଯାଇଛି। ତେଣୁକରି ସୈନ୍ୟ ସାମନ୍ତ ବଦଳରେ ସମସ୍ତେ ବରଯାତ୍ରୀମାନେ ଯାଉଛନ୍ତି। ତୋପ ଭେରି ବଦଳରେ ବାଣ ବାଜା ବାଜୁଛି ବା ବାଣ ବାଜା ଫୁଟୁଥାଏ। ତା ସହିତ ଖାଦ୍ୟପେୟ ବା ଭୋଜି ଭାତର ବ୍ୟବସ୍ଥା ମଧ୍ୟ ହୋଇଥାଏ। ବରକନ୍ୟା ରାଜକୀୟ ଠାଣିରେ ବହୁତ ଭଲ ଭାବରେ ସଜ୍ଜିତ ହୋଇ ଘୋଡ଼ା ପାଲିଙ୍କି ବଦଳରେ କାର ଚଢ଼ି ଯାଇଥାନ୍ତି। ଯୁଗ ହିସାବରେ ପ୍ରଥା ଓ ରୀତି ମଧ୍ୟ ବଦଳି ଯାଉଛି। ସେଥିପାଇଁ ରାଜକୀୟ ଢଙ୍ଗରେ ବିବାହ ହୋଇଥିବାରୁ ସମସ୍ତ ବର ଆଉ କନ୍ୟାମାନେ ରାଜକୀୟ ଢଙ୍ଗରେ ମୁକୁଟ ପିନ୍ଧିକି ବିବାହ କରିଥାନ୍ତି। ଆଶା କରୁଛି ଏ ସମସ୍ତ ବୁଝିପାରିଥିବେ ଯାହା କହିଲି। ତାପରେ ଆସନ୍ତୁ ଜାଣିବା, ପେଚା ଯଦି କୁନ୍ଥାଇବ ତାହେଲେ ଅମଙ୍ଗଳ ହୁଏ କାହିଁକି? ଦେଖନ୍ତୁ, କେତେକ ପଶୁପକ୍ଷୀ ଅମଙ୍ଗଳର ସୂଚନା ପୂର୍ବରୁ ହିଁ ସେମାନେ ଜାଣିପାରନ୍ତି। ଅମଙ୍ଗଳର ସୂଚନା ପାଇଲେ ସେମାନେ ସହଜାତ ସ୍ୱର ବଦଳରେ ସେମାନେ କ'ଣ କରନ୍ତି ନା ବିକୃତ ସ୍ୱର କରିଥାନ୍ତି, ଚିତ୍କାର କରନ୍ତି ବା ବୋବାନ୍ତି। ଅମଙ୍ଗଳର ସୂଚନା ପାଇଲେ ପେଚା କୁନ୍ଥାଇଲା ଭଳି ଶବ୍ଦ କରିଥାଏ। କୁକୁର ଯଦି ଅମଙ୍ଗଳର ସୂଚନା ପାଇଥାଏ, ତେବେ ସେ କାନ୍ଦିବା ଭଳି ଶବ୍ଦ କରେ। ଏପରି ଯଦି ହେଉଛି, ଆପଣମାନେ ଶୁଣୁଛନ୍ତି କୁକୁରର କାନ୍ଦିବା ସ୍ୱର ବା ପେଚାର କୁନ୍ଥାଇବା ସ୍ୱର, ତାହେଲେ ଆପଣ ଟିକେ ସତର୍କ ହେଇଯାଆନ୍ତୁ। ହୁଏତ ଆପଣଙ୍କର ଆଗକୁ କିଛି ଅମଙ୍ଗଳ ବା ଖରାପ ଆସିପାରେ, ସେଥିପାଇଁ ସତର୍କ ରହିବା ଉଚିତ। ଆଶା କରୁଛି ଯାହା ବି କିଛି ଆପଣଙ୍କୁ ଏଥିରେ ମୁଁ ସେୟାର କଲି, ଆପଣଙ୍କ ପାଇଁ ନିଶ୍ଚିନ୍ତ ବେନିଫିଟ୍ ହେବ, କିଛି ହେଲ୍ପଫୁଲ୍ ବା କିଛି ସାହାଯ୍ୟ ଆପଣଙ୍କୁ ମିଳିପାରିବ। ଆଉ ସମସ୍ତେ ମଧ୍ୟ ଏ ବିଷୟରେ ଜାଣିବା କଥା। ଠିକ୍ ଅଛି, ଯଦି ଭଲ ଲାଗିଛି ଭିଡ଼ିଓ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗକୁ ସେୟାର କରନ୍ତୁ। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି ଫ୍ରେଣ୍ଡ, ସେମିତି ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.